ହ୍ୟାଲୋ ପିଲାମାନେ, welcome to my class. ପିଲାମାନେ, ଆଜି ଆମେ ଆଲୋଚନା କରିବା ସରଳ ସମୀକରଣ ବିଷୟରେ, ଯାହାକି ତୁମ ବହିର ପ୍ରଥମ ବିଷୟ, ଦଶମ ଶ୍ରେଣୀର ପ୍ରଥମ ବିଷୟ। ସରଳ ସମୀକରଣ ବିଷୟରେ ତୁମର ଯେଉଁ MCQ ସମାଧାନ କରିବାକୁ ଅଛି, ଏହି ବିଷୟର MCQ ସମାଧାନ କରିବାକୁ ବିଷୟଟା ସହଜ ହେଲେ ମଧ୍ୟ ଏମିତି କେତେ ଗୁଡ଼ିଏ ପ୍ରଶ୍ନ ପଡ଼ିଯାଉଛି ଯାହାକି ତୁମକୁ ଅଡ଼ୁଆରେ ପକାଉଛି। ଆଜି ଆମେ ତାକୁ କେତେ ଗୁଡ଼ିଏ ଆଲୋଚନା ମାଧ୍ୟମରେ କ୍ଲିଅର୍ କରିବା। ତୁମେ ଏଇ ଆଲୋଚନା ପରେ ଦେଖିବ, ନିଶ୍ଚୟ ତୁମକୁ MCQ ସମାଧାନ ବହୁତ ସହଜ ହେଇଯିବ। ତୁମେମାନେ କାଗଜ କଲମ ଧରି ବସ, ମୋ ସାଙ୍ଗରେ ନୋଟ୍ କର ଏବଂ ତାପରେ ବହିର ଅଙ୍କ ଗୁଡ଼ିକୁ ତା ସହିତ ମିଳାଇବ। ଆସ ଦେଖିବା। ମୁଁ ଏହାକୁ ପ୍ରୋବ୍ଲେମକୁ କେତେ ଗୁଡ଼ିଏ ପାର୍ଟରେ ବିଭକ୍ତ କରିଛି, ଯେଉଁଟା ତୁମ ବହିର ନିୟମ ଭାବରେ ଦେଇଛି। ପ୍ରଥମ ପ୍ରକାରେ ଦେଇଛି ସଙ୍ଗତ, ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ। ଏହାର ଦୁଇଟା ସମୀକରଣ ଏମିତି ଥିଲେ ତା ପାଇଁ ସର୍ତ୍ତଟି କ'ଣ କହିଲ ପିଲେ? A1 by a2 not equal to b1 by b2। ଦୁଇଟା ସମୀକରଣ ଯଦି a1x plus b1y plus c1 0 ଆଉ ଦ୍ୱିତୀୟ ସମୀକରଣ ଯଦି a2x plus b2y plus c2 0 ହୋଇଥାଏ, ତାହେଲେ ଏକ୍ସ ପଦ ଦ୍ୱୟର ସହଗର ଭାଗଫଳ ୱାଇ ପଦ ଦ୍ୱୟର ସହଗର ଭାଗଫଳ ଯଦି ସମାନ ନହେଲା, ତାହେଲେ ଗୋଟିଏ ମାତ୍ର ସମାଧାନ ମିଳିବ ବା ଅନନ୍ୟ ସମାଧାନ ମିଳିବ। ଦେଖ, ସେଇଭଳି ଗୋଟେ ପ୍ରୋବ୍ଲେମ୍ ଦେଇଛି। ଦୁଇଟା ସମୀକରଣ ଦେଇଛି, ଏଠି ଗୋଟେ ସମୀକରଣ ଦେଇଛି, ଏଠି ଗୋଟେ ସମୀକରଣ ଦେଇଛି। ଅନନ୍ୟ ସମାଧାନ ଯଦି ଅଛି, କେର ମାନ କେତେ? ସବୁବେଳେ ମନେ ରଖିବ, ଅନନ୍ୟ ସମାଧାନ ଥିଲେ not equal to ହେବ। କେର ମାନ ଆର ପ୍ରଥମର ସହଗ ୟାର ସହଗ ହରିଦିଅ। ସର୍ଟ କୋଶ୍ଚିନ୍, ଯେତେ କମ୍ କରିବ। 1 ବିଭକ୍ତ 3, ୟାର ସହଗ ଏକ୍ସ ନୁହେଁ, 1 ବିଭକ୍ତ 3 ସମାନେ ତାର ସହଗ କେତେ ପିଲେ? ସେକେଣ୍ଡ -2 ଆଉ କେ, -2 ବାଇ କେ। ୟାକୁ ବଜ୍ର ଗୁଣନ କରିଦେଲେ ତୁମେ ପାଇଲ କେ not equal to, କହୁଛି ମୁଁ, not equal to 6, -6। ତେଣୁ ଏଇଟା ହେଉଛି ତୁମର ଆନ୍ସର୍, କେର ମୂଲ୍ୟ -6। ଯଦି ଦେଖ, ଏହି ସମୀକରଣ ସହ ଅନ୍ୟ କେଉଁ ସମୀକରଣ ନେଲେ ଗୋଟିଏ ହିଁ ସମାଧାନ ମିଳିବ? ଗୋଟିଏ ସମାଧାନ ମିଳିବ ନା ଅନ୍ୟାନ୍ୟ ସମାଧାନ ମିଳିବ? ଦେଖ, ୟାଙ୍କ ମଝିରେ ମାଇନସ୍ ଚିହ୍ନ ଅଛି, ତେଣୁ ଯାହା ମଝିରେ ୟା ମଝିରେ ମାଇନସ୍ ଥିଲେ ଚଳିବ ନାହିଁ, ୟା ମଝିରେ ମାଇନସ୍ ଅଛି ଚଳିବ ନାହିଁ, ୟା ମଝିରେ ମାଇନସ୍ ଅଛି ଚଳିବ ନାହିଁ। ୟା ମଝିରେ ମାଇନସ୍ ଅଛି କିନ୍ତୁ ଲାଷ୍ଟଟାରେ ପ୍ଲସ୍ ଅଛି, ବୁଝିପାରିଲ? ତେଣୁ ଏଇଟା ହେଇପାରେ। ବର୍ତ୍ତମାନ ଦେଖ, 2 ବାଇ 2, 3 ବାଇ 3 ହେଲେ ମଧ୍ୟ ଏଇଟା ତୁମର ଉତ୍ତର, ବୁଝିପାରିଲ? ମାଇନସ୍କୁ ମାଇନସ୍ ମିଶିଗଲେ ହେଲା ନାହିଁ। ଏଇଟା ତୁମର ହେଲା ଆନ୍ସର୍। ଏ ହେଲା ତୁମର ଟାଇପ୍ 1, ପ୍ରଥମ ପ୍ରକାର ଅନନ୍ୟ ସମାଧାନ ପାଇବା ପାଇଁ। ସେକେଣ୍ଡ ଟାଇପ୍ରେ ତୁମର ଅସଙ୍ଗତ ବା ସମାନ ଲେଖଚିତ୍ର ଦ୍ୱୟ ସମାନ୍ତର କିମ୍ବା ସମାଧାନ ନାହିଁ। ଏଥିପାଇଁ ସର୍ତ୍ତଟି କ'ଣ ପିଲେ? ସମୀକରଣ ଦ୍ୱୟ ଯଦି ଏଇଭଳିଆ ଦେଇଥିବ, a1 by a2 ସମାନ b1 by b2 ହେବ, କିନ୍ତୁ ତୃତୀୟଟା ସମାନ ହେବନି। ଏଇଟା ତୁମର ସର୍ତ୍ତ ତ। ତେବେ ଦେଖ, ଏଠି ଗୋଟେ ସମୀକରଣ ଦେଲା, ତା ସହିତ ଅନ୍ୟ କେଉଁ ସମୀକରଣ ନେଇଗଲେ ଅସଙ୍ଗତ ହେବ? ଦେଖ, ଏଠି ସମୀକରଣ ଦେଲା, ତଳେ ଏଠି ଦେଇଛି, ଏଠି ଦେଇଛି, ଏମିତି ଅନେକ ଚଏସ୍ ତୁମକୁ ଦେଇଛି। ଦେଖ, ଏଠି 1 ବାଇ 2, 3 ବାଇ 6, ଏଇଟା ହରିଲେ 1 ବାଇ 2, ଏଇଟା ହରିଲେ 1 ବାଇ 2, 3 ବାଇ 6 ହେଲେ 1 ବାଇ 2, କିନ୍ତୁ ଏଇଟା ହରିଲେ 1। ତେଣୁ ଫାଷ୍ଟ ଦୁଇଟା ଅନୁପାତ କ'ଣ ହେଉଛି ନା ସମାନ ହେଉଛି, ଥାର୍ଡ଼ ଅନୁପାତ ସମାନ ହେଉନି। ତେଣୁ ଏଇଟା ହିଁ ଆନ୍ସର୍। ଆଉ କିଛି ଚଏସ୍କୁ ଆମେ ଚେକ୍ କରିବା ଦରକାର ନାହିଁ। ହେଲା, ଏଠି ଦେଲା କେର ମାନ କେତେ ହେଲେ ଏଇ ସମୀକରଣ ଦ୍ୱାରା ସମାନ୍ତର ହେବେ? ତାହେଲେ ପ୍ରଥମ ସହଗ ବାଇ ପ୍ରଥମ ସହଗ କେତେ ପାଇଲ ପିଲେ? 1 ବାଇ 8। ଦ୍ୱିତୀୟ ସହଗ ବାଇ ଦ୍ୱିତୀୟ ସହଗ କେତେ ପାଇଲ? 2 ବାଇ କେ। ବଜ୍ର ଗୁଣନ କରିଦେଲେ କେର ମୂଲ୍ୟ ପାଇଗଲ 16। ଏଇଟା ତୁମେ ଅପସନ୍ରେ ଖୋଜିବ। ପୁଣି ଦୁଇଟା ଦେଇଛି, କେର ମାନ କ'ଣ ହେଲେ ସମାଧାନ ଅସମ୍ଭବ ହେବ? ପ୍ରଥମ ସହଗ ବାଇ ପ୍ରଥମ ସହଗ, ବହୁତ ସହଜ, କେ ବାଇ 6, ଦ୍ୱିତୀୟ ସହଗ ବାଇ ଦ୍ୱିତୀୟ ସହଗ -5 ବାଇ 2। ବଜ୍ର ଗୁଣନ କରିଦେଲେ କ'ଣ ପାଇଲ ପିଲେ? କେର ମୂଲ୍ୟ ପାଇଲ -15। ବାସ୍, ଏଇଭଳି ଭାବରେ ତୁମେ କେର ମୂଲ୍ୟ -15 ହେଲେ ସମାଧାନ ଅସମ୍ଭବ। ଏଇଟା ଟାଇପ୍ 1। ଟାଇପ୍ 2, ଟାଇପ୍ 3ରେ ଅସଂଖ୍ୟ ସମାଧାନ ମିଳିବ। ତ ମୁଁ କହିଛି ଅସଂଖ୍ୟ ସମାଧାନ ମିଳିବ ମାନେ ଲେଖଚିତ୍ର ଦ୍ୱୟର ଅସଂଖ୍ୟ ସମାଧାନ କେତେବେଳେ ମିଳିବ? ଦେଖ, କେର ମୂଲ୍ୟ ସେମିତି ତିନିଟା ଯାକ ସେମ୍ ହେବ। ଆ ପାଇଁ ସର୍ତ୍ତଟି କ'ଣ ନା a1 by a2, b1 by b2 ସମାନ c1 by c2। ସବୁ ରେସିଓ ସମାନ ହେବ, all the ratios will be equal. ଏଠି କେମିତି ଆମେ ଅନୁପାତ କରିକି ଦେଖିବା। 2 ବାଇ କେ ସମାନ 5 ବାଇ -10, 3 ବାଇ -6। ଏଇଟା ବି ହାଫ୍ ହେଉଛି, ଏଇଟା ବି ମାଇନସ୍ ହାଫ୍ ହେଉଛି। ତାହେଲେ 2 ବାଇ କେର ମୂଲ୍ୟ, ଇଏ ବି ମାଇନସ୍ ହାଫ୍, ସେ ବି ମାଇନସ୍ ହାଫ୍, ଗୋଟିଏ ଥର ମାଇନସ୍ ହାଫ୍ ଲେଖିଦିଅ।
ଏହାକୁ ବଜ୍ର ଗୁଣନ କରିଦେଲେ କେର ମୂଲ୍ୟ ତୁମର -4 ଆସିଲା। ଅତଏବ କେର ମୂଲ୍ୟ -4 ହେଲେ ତୁମର ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ନାହିଁ, ଅସଂଖ୍ୟ ସମାଧାନ ରହିବ। ଏବେ ଆମେ ପିଲେ ଟାଇପ୍ 4କୁ ଆସିବା। ଟାଇପ୍ 4ରେ ମୁଁ କେତେ ଗୁଡ଼ିଏ ସିମ୍ପଲ୍ ଜିନିଷ ଲେଖିଛି, ଯେଉଁଗୁଡ଼ାକି ମନେ ରଖିବା ଦରକାର। ଏ ଚାପ୍ଟରକୁ ଏଣ୍ଟର କରିବାକୁ ହେଲେ ସାଧାରଣ ଜ୍ଞାନ ଆମର ରହିବା ଦରକାର। ଏସବୁ କଥା ମନେ ରଖିବା ଦରକାର। ଦେଖ, ପ୍ରଥମ କଥା ହେଉଛି, ଯଦି ଦୁଇଟା ସମୀକରଣରେ ଧ୍ରୁବକ ପଦ ନଥିବ। ଧ୍ରୁବକ ପଦ ମାନେ କ'ଣ ପିଲେ? ଦେଖ, ଗୋଟେ ସମୀକରଣ ଦେଖାହେଲା 2x plus 3y is equal to 0। ତାର a1 କେତେ ହେଲା? 2। b1 କେତେ ହେଲା? 3। c1 କିଛି ନାହିଁ। ଏ ଦ୍ୱିତୀୟ ସମୀକରଣରେ a2 ହେଲା 5, b2 ହେଲା -7, c2 ନାହିଁ। ଯେଉଁ ଦୁଇଟା ସମୀକରଣରେ c1 ନାହିଁ କି c2 ନାହିଁ, ଦେଖ, a1 ଅଛି, b1 ଅଛି, c1 ନାହିଁ, a2 ଅଛି, b2 ଅଛି, c2 ନାହିଁ, ଏଇଭଳିଆ ଦୁଇଟା ସମୀକରଣ ଦେଖିଲ, ଧ୍ରୁବକ ପଦ ମାନେ ଏକ୍ସ ଲାଗିଥିବା ପଦ, ୱାଇ ଲାଗିଥିବା ପଦ, ଆଉ ଗୋଟେ ଯେଉଁଟା କିଛି ଲାଗିନଥିବା ପଦ, ତାକୁ କୁହନ୍ତି ଧ୍ରୁବକ ପଦ। ଧ୍ରୁବକ ପଦ ଯଦି ନାହିଁ, ଖାଲି କନଷ୍ଟାଣ୍ଟ ଯଦି ନାହିଁ, ସେ ସମୀକରଣ ସମାଧାନ ଶୂନ ଶୂନ ହେବ। ସବୁବେଳେ ଏଇଟା ହେବ। କିଛି ସମାଧାନ କରିବନି ତୁମେ, ତାର ସମାଧାନ ଶୂନ, ସମାଧାନ କଲେ ବି ଶୂନ ଶୂନ ବାହାରିବ। ହେଲା, ଯେଉଁ ଦୁଇଟା ସମୀକରଣ ଧ୍ରୁବକ ପଦ ନଥିବ, ଏଇଭଳି ପ୍ରଶ୍ନଟିଏ ନିଶ୍ଚିତ ପଡ଼ୁଛି। ହେଲା, ମନେକର ଗୋଟେ ପ୍ରଶ୍ନ ପଡ଼ିଲା 1956 x minus 1772 y is equal to 0, 2021 x minus 1976 y is equal to 0, ଏମିତି ପଡ଼ିଲା। ତୁମେ ତାକୁ କ'ଣ ସମାଧାନ କରିପାରିବ? କିନ୍ତୁ ଏହାର ସମାଧାନ ହେବ କେତେ ପିଲେ? 0 0 ହେବ। କାହିଁକି ନା ଏଥିରେ ଧ୍ରୁବକ ପଦ ନାହିଁ କି ଏଥିରେ ଧ୍ରୁବକ ପଦ ନାହିଁ। ଧ୍ରୁବକ ପଦ ନାହିଁ ମାନେ ସମାଧାନ 0 0 ହେବ। ବୁଝିପାରିଲ? ତାପରେ ଏକ୍ସ ଅକ୍ଷର ସମୀକରଣ ବେଳେବେଳେ ପଚରାଯାଉଛି। ଏକ୍ସ ଅକ୍ଷର ସମୀକରଣ y is equal to 0 ଆଉ ୱାଇ ଅକ୍ଷର ସମୀକରଣ ଏକ୍ସ ଇକ୍ୱାଲ୍ ଟୁ 0। ଏହାକୁ ନବମ ଶ୍ରେଣୀରେ ତୁମେ ପଢ଼ିଥିଲ, କିନ୍ତୁ ପଚାରି ଦେଉଛି, ମନେ ନଥିବ, ସେଇଥିପାଇଁ ତୁମକୁ କହିଦେଉଛି। ତାପରେ କହିଲା, କେଉଁ ସର୍ତ୍ତରେ ଏଇଟା ଗୋଟେ ଏକଘାତୀ ସମୀକରଣ ହୁଏ? ଗୋଟେ ଏକଘାତୀ ସମୀକରଣ ହେବ କେତେବେଳେ? ଦେଖ, a x plus b y plus c equal to 0, ଯଦି ଏଇଟା 0 ହେଇଯାଏ, ତଥାପି ଏକଘାତୀ ସମୀକରଣ ହେବ, ୱାଇ ରହିଲେ ହେବ। ହେଲା, ଯଦି ଏଟା ନାହିଁ ଏଟା 0 ହେଇଯାଏ, ତଥାପି ଏକଘାତୀ ସମୀକରଣ ହେଇଯିବ। କିନ୍ତୁ ଯଦି ଏକ୍ସ ପଦ ବି 0 ହେଇଯାଏ, ୱାଇ ପଦ ଉଭୟ ଯଦି 0 0 ହେଇଯାଏ, ତାହେଲେ ଆଉ ଏକଘାତୀ ସମୀକରଣ ହେଇପାରିବ ନାହିଁ। ତାହେଲେ ଉଭୟ ସହଗ ଏ ଓ ବିର ମୂଲ୍ୟ ଶୂନ କେତେବେଳେ ହେବ? ଏ ଓ ବି ଉଭୟ 0 ହେବ। ଏ ଯଦି 0, ବି ଯଦି 0, ତାଙ୍କର ବର୍ଗର ଯୋଗଫଳ 0। କାହିଁକି? ଦୁଇଟା ବର୍ଗ ରାଶି ସବୁବେଳେ ଧନାତ୍ମକ। ତେଣୁ ଏକଘାତୀ ହେବା ପାଇଁ ସର୍ତ୍ତଟି କ'ଣ ତୁମର? A square plus b square equal to 0, not equal to 0। ହେଲା, ଏଇଟା not equal to 0 ହେଲେ ସମାଧାନ ସମ୍ଭବ। ଇକ୍ୱାଲ୍ ଟୁ 0 ହେଇଗଲେ ଉଭୟ 0, ତେଣୁ ସେଠି ଏକଘାତୀ ସମୀକରଣ ହେବନି। ତୁମକୁ ଚଏସ୍ ଅନେକ ଗୁଡ଼ିଏ ଦେଇଥିବ, ତୁମେ ଏଇ ଜିନିଷଟାକୁ ଖୋଜିବ। ଓକେ, ତାପରେ ଏଇ ସମୀକରଣର ଲେଖଚିତ୍ର କୋଉଠି? ଦେଖ, a x plus b y plus c equal 0, ଏମିତି ଗୋଟେ ଏକଘାତୀ ସମୀକରଣ ମାନେ ତାର ଲେଖଚିତ୍ର ସବୁବେଳେ ଗୋଟେ ସରଳ ରେଖା, ଷ୍ଟ୍ରେଟ୍ ଲାଇନ୍ ଦେଇଥିବ, ବକ୍ର ରେଖା ଦେଇଥିବ, ଆୟତ ଚିତ୍ର ଦେଇଥିବ, ବିଭିନ୍ନ ପ୍ରକାର ଚଏସ୍ ଦେଇଥିବ, ପ୍ରତ୍ୟେକର ଲେଖଚିତ୍ର ଗୋଟେ ସରଳ ରେଖା ହେବ। ପୁଣି ଗୋଟେ ପ୍ରଶ୍ନ ଦେଇଛି ଦେଖ, 6 ନମ୍ବର ମୁଁ ନେଇଛି, a x plus b y plus c equal to 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ କ'ଣ ସର୍ତ୍ତ? ଦେଖ ପିଲାମାନେ, ଏକ୍ସକୁ ୱାଇ ମାଧ୍ୟମରେ ଯାହାକୁ ଦେଇଛି ତା ସାଙ୍ଗରେ ଲାଗିଥିବା ସଂଖ୍ୟା, ଏକ୍ସକୁ ଦେଇଛି, ଏକ୍ସ ସାଙ୍ଗରେ କିଏ ଲାଗିଛି ସେଇଟା not zero ଲେଖିବ। ଏଠି ୱାଇକୁ ଦେଇଛି, ୱାଇ ସାଙ୍ଗରେ କିଏ ଲାଗିଛି ନା b, b not equal to 0। ଯଦି ଏକ୍ସକୁ ପଚାରିଥିବ, ଏକ୍ସ ସାଙ୍ଗେ ଲାଗିଥିବା ସଂଖ୍ୟାଟା not zero. ଯଦି ୱାଇକୁ ପଚାରିଥିବ, ୱାଇ ସାଙ୍ଗରେ ଲାଗିଥିବା ସଂଖ୍ୟାଟା not equal to 0 ଲେଖିବ। ଏଇଭଳି କେତେ ଗୁଡ଼ିଏ ସିମ୍ପଲ୍ କଥା ତୁମେ ମନେ ରଖିଲ, ଇଏ ହେଲା ତୁମର ଟାଇପ୍ 4। ତ ପିଲାମାନେ, ଆମେ ଟାଇପ୍ 5ରେ କ'ଣ କରିବା ନା ଡିଟରମିନାଣ୍ଟ ବା କ୍ରାମରଙ୍କ ନିୟମ ସମ୍ପର୍କୀୟ କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ଦେଖ, କ୍ରାମରଙ୍କ ନିୟମରେ ସମାଧାନ ପାଇଁ ଡେଲ୍ଟାର ମାନ କେତେ ହେବା ଆବଶ୍ୟକ? ଡେଲ୍ଟାର ମୂଲ୍ୟ not equal to 0 ହେବା ଦରକାର। କାହିଁକି? ଡେଲ୍ଟାଟା ସବୁଥିରେ ହରା ହେଉଛି, ହରା ହେଉଛି ମାନେ ହରଟା କେବେ ଶୂନ ନ ହେବା ଦରକାର। ତେଣୁ ୟାର ଆନ୍ସର୍ ହେବ delta not equal to 0। Cramer ନିୟମ ହେଉଛି କେଉଁ ପ୍ରଣାଳୀର ଅନ୍ୟ ରୂପ? କ୍ରାମର ନିୟମଟା ହେଉଛି ତୁମର ବଜ୍ର ଗୁଣନ ପ୍ରଣାଳୀର ଅନ୍ୟ ରୂପ।
ଏବଂ ଏଇଭଳି ଯଦି ଗୋଟେ ସମୀକରଣ ଦେଇଥାଏ, ତେବେ ଡେଲ୍ଟା ଏକ୍ସର ସୂତ୍ର କ'ଣ ହେବ ପିଲେ, କିଏ କହିପାରିବ? ଡେଲ୍ଟା ଏକ୍ସର ସୂତ୍ର ହେବ minus c1 minus c2। ପ୍ରଥମ ସ୍ତମ୍ଭଟା ଲୋପ ପାଇଲା, ଏଥିରେ ଯେଉଁ ବି ୱାନ୍ ବି ଟୁ ଥିଲା ସେଇଆ ରହିବ। ପ୍ରଥମେ ଏଇ ଯେଉଁ ଡେଲ୍ଟା କହିଲ, ଏଇ ଡେଲ୍ଟାର ସୂତ୍ର କ'ଣ କହିଲ? ଖାଲି ଡେଲ୍ଟାର ସୂତ୍ର ହେଉଛି a one b one ନା a1 a2 b1 b2। ଏଇଟା ହେଉଛି ଖାଲି ଡେଲ୍ଟାର ସୂତ୍ର। କିନ୍ତୁ ଯେତେବେଳେ ଡେଲ୍ଟା ଏକ୍ସ ଲେଖିବ, ପ୍ରଥମ ସ୍ତମ୍ଭଟି ଲୋପ ପାଇକିରି ସି ୱାନ୍ ସି ଟୁ ବସିଲା। ଯଦି ଡେଲ୍ଟା ୱାଇ ଲେଖିବ, ଡେଲ୍ଟା ୱାଇରେ କ'ଣ ଏଠି ଏ ୱାନ୍ ଏ ଟୁ ରହିଲା, କିନ୍ତୁ ଏଠି minus c1 minus c2 ବସିବ। ଏଠି ଏ ପ୍ରୋବ୍ଲେମରେ ଆମେ ଚୁଜ୍ କରିକିରି ଏ ୱାନ୍ ଏ ଟୁ ଲେଖିଲେ, ଏକ ଆଉ ଦୁଇ ଲେଖିବା, ଏକ ଦୁଇ ଲେଖିବା, ମାଇନସ୍ ସି ୱାନ୍ ମାଇନସ୍ ହେଲେ ଓକେ ମାଇନସ୍ ୱାନ୍, ଏଠି 12 ଲେଖିଲ ଏବଂ ତାକୁ ଗୁଣିକିରି ମଧ୍ୟ ମୂଲ୍ୟ ବାହାର କରିବ। 12 କେ 12 ପ୍ଲସ୍ 2 14 ବାହାରିଲା। ବୁଝିପାରିଲ ପିଲେ? ବର୍ତ୍ତମାନ ଡେଲ୍ଟା ୱାଇର ମୂଲ୍ୟ 15, ଡେଲ୍ଟାର ମୂଲ୍ୟ 5 ହେଲେ ୱାଇର ମୂଲ୍ୟ କେତେ? କ୍ରାମର ନିୟମ ଅନୁସାରେ ୱାଇ ହେଉଛି ତୁମର delta y by delta. Delta y ହେଲା 15 ବାଇ ଏଠି ଦେଇଛି ତୁମକୁ କେତେ ନା ମାଇନସ୍ 5, ଫେଡ଼ି ଦେଲେ ମାଇନସ୍ 3 ହେଲା ଉତ୍ତର। ଏଇଟା ଗୋଟେ ଡେଟରମିନାଣ୍ଟ ଦେଇଛି, ଏଇ ଡେଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ମୂଲ୍ୟ କେମିତି ନିର୍ଣ୍ଣୟ କରାଯାଏ? ପ୍ରଥମ ଉପାଦାନଟା ଯେଉଁ କର୍ଣ୍ଣରେ ଅବସ୍ଥିତ ସେଇ କର୍ଣ୍ଣକୁ ପ୍ରଥମେ ଗୁଣାଯାଏ। ଏଇଟା ହେଲା ପ୍ରିନ୍ସିପାଲ ଡାୟଗୋନାଲ, ଏଇଟା ପ୍ରଥମେ ଗୁଣାଯାଏ। 1 ବାଇ 2ରେ 1 ବାଇ 5 ଗୁଣାଯାଏ। ଫେଡ଼ାଣ ଅନ୍ୟ କର୍ଣ୍ଣର ଗୁଣଫଳ 1 ଗୁଣନ 3 ବାଇ 4। ଏଇଟା କେତେ ହେଇଗଲା? 1 by 10 minus 3 by 4, ଲସାଗୁ ହେଲା 20। 20 ଯଦି ହେଲା 10 ଦୁନେ 20, ମାଇନସ୍ 4 ପଞ୍ଚା 20, 15, ମାଇନସ୍ 13 ବାଇ 20। ଯାହା ହଉ ଉତ୍ତର। ଏହା ହେଲା ତୁମର ଟାଇପ୍ 5। ଟାଇପ୍ 6ରେ ଆମେ କ'ଣ କରିବା? ଦୁଇ ଅଙ୍କ ସଂଖ୍ୟା ଏବଂ ତା'ର ଅଙ୍କମାନଙ୍କ ଭିତରେ ସମ୍ପର୍କ। ଏଇ ଟାଇପ୍ର ଅଙ୍କ ପ୍ରଶ୍ନ ପଡ଼ୁଛି, ଯାହାକି ପିଲାମାନଙ୍କୁ ଭାରି ଅଡ଼ୁଆ ଲାଗୁଛି। ତାହେଲେ ପିଲାମାନେ, ଏହି ପ୍ରକାରର ପ୍ରଶ୍ନକୁ ଆମେ କିପରି ସମାଧାନ କରିବା? ଦେଖ, ଗୋଟେ ଦୁଇ ଅଙ୍କ ସଂଖ୍ୟାର ଦଶକ ଅଙ୍କ ଏକକ ଅଙ୍କର ଦୁଇ ଗୁଣ। ତୁମେ ଜାଣିଛ ଦୁଇ ଅଙ୍କ ସଂଖ୍ୟା କେମିତିଆ ପିଲାମାନେ? ନା 10 ଏକ୍ସ ପ୍ଲସ୍ ୱାଇ ନା ନାଇଁ? ଯଦି ତାହାର ଦଶକ ଅଙ୍କ ଏକକ ଅଙ୍କର ଦୁଇ ଗୁଣ। ଆଚ୍ଛା, ଏକକ ଅଙ୍କକୁ ମନେକର ତୁମେ ନେଇଗଲେ ଏକ୍ସ, ଦଶକ ଅଙ୍କଟା ହେଇଗଲା ଦୁଇ ଗୁଣ କି ନାହିଁ? 10 ଇଣ୍ଟୁ ଦଶକ ଅଙ୍କ, ଏଇଟା ହେଉଛି 10 ଇଣ୍ଟୁ ଦଶକ ଅଙ୍କ ଯୁକ୍ତ ଏକକ ଅଙ୍କ, ତୁମର ତ ଏଇଆ ନିୟମ। ତାହେଲେ 10 ଏକକ ଅଙ୍କ ଯାହା ନେଲ, ଦଶକ ଅଙ୍କ ତାର ଦୁଇ ଗୁଣ ନେଲ। ତାହେଲେ କେତେ ହେଇଗଲା ତୁମର? ଇଏ ହେଲା 20 ଏକ୍ସ, ସିଏ ହେଲା ଏକ୍ସ, ମିଶିକି ହେଲା କେତେ? 21 ଏକ୍ସ ହେଇଗଲା। ମିଶିକି 21 ଏକ୍ସ ହେଲା। କାହା ଦ୍ୱାରା ବିଭାଜ୍ୟ ହେଲା ପିଲେ? 21 ଦ୍ୱାରା ବିଭାଜ୍ୟ। ତେଣୁ ତୁମର 21 ହେବ ଆନ୍ସର୍। ଗୋଟେ ସଂଖ୍ୟାର ଦଶକ ଅଙ୍କ ଏକକ ଅଙ୍କ ଠାରୁ 3 ଅଧିକା। ଦେଖ, 10 ଇଣ୍ଟୁ ଦଶକ ଅଙ୍କ ପ୍ଲସ୍ ଏକକ ଅଙ୍କ, 10 ଏକ୍ସ, ସି ଏକ୍ସ ପ୍ଲସ୍, ଏ ଦୁଇଟା ମିଶିଗଲେ କେତେ ହେଇଗଲା ପିଲେ? 11 ଏକ୍ସ ପ୍ଲସ୍ 3। ତାହେଲେ 11 ଦ୍ୱାରା ବିଭାଜ୍ୟ ହେଇକି କେତେ ବଳୁଛି? 3 ବଳୁଛି। ତାହେଲେ ଆମେ କହିବା 11 ଦ୍ୱାରା ବିଭାଜ୍ୟ ହେଲେ 3 ଭାଗଶେଷ ବଳିବ। ବୁଝିପାରୁଛ? ବହୁତ ସିମ୍ପଲ୍, ଭେରି ସିମ୍ପଲ୍। ଏଠି ଲେଖିଲ 10 x plus x plus 3। ତାହେଲେ ଏତିକ ମିଶିଗଲେ 11 ଦ୍ୱାରା ବିଭାଜ୍ୟ, ବଳିଲା 3, ନୁହେଁ କି? ତାହେଲେ ଦୁଇ ଅଙ୍କ ସଂଖ୍ୟା, ତାକୁ ଓଲଟେଇଲେ ମିଳୁଥିବା ସଂଖ୍ୟା, ସେ ଦୁଇ ଜଣଙ୍କର ଅନ୍ତରଟା ସବୁବେଳେ 9 ଦ୍ୱାରା ବିଭାଜ୍ୟ, ଆଉ ସେ ଦୁଇ ଜଣଙ୍କର ସମଷ୍ଟି ସବୁବେଳେ 11 ଦ୍ୱାରା ବିଭାଜ୍ୟ। ଆକୁ ଘୋଷି ଦେବ ପିଲାମାନେ। ଦୁଇ ଅଙ୍କ ସଂଖ୍ୟା, ତାର ଅଙ୍କ ଦ୍ୱୟକୁ ଓଲଟେଇ ମିଳୁଥିବା ସଂଖ୍ୟାର ଅନ୍ତରଟା 9 ଦ୍ୱାରା ବିଭାଜ୍ୟ, ସମଷ୍ଟିଟା 11 ଦ୍ୱାରା ବିଭାଜ୍ୟ। କେମିତି କରାଯାଇପାରିବ, କିନ୍ତୁ ତୁମେ ସିଧା ଘୋଷି ଦିଅ ଖୁବ୍ ସହଜରେ। ଦୁଇ ଅଙ୍କ ସଂଖ୍ୟା, ତାକୁ ଅଙ୍କ ଦ୍ୱୟକୁ ଓଲଟେଇଲେ ମିଳୁଥିବା ସଂଖ୍ୟା ହେଲା ଯଦି 45। ଦେଖ, ଦୁଇ ଅଙ୍କ ସଂଖ୍ୟା ହେଲା ତୁମର 10 ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦ୍ୱୟକୁ ଓଲଟେଇ ଦେଲେ କେତେ ହେଲା? 10 ୱାଇ ପ୍ଲସ୍ ଏକ୍ସ। ୟାଙ୍କର ଅନ୍ତର କେତେ? ଫେଡ଼ିବା। ଫେଡ଼ିଦେଲେ ହେଲା 9 x minus 9 y। ଏ ଭ୍ୟାଲୁଟା ଦେଇଛି 45। ତାହେଲେ ଅଙ୍କ ଦ୍ୱୟର ଅନ୍ତର କେତେ ପିଲେ? କେତେ ହେବ? ପ୍ରତି ପଦରେ 9 ହରିଦିଅ, 5 ହେବ। ଅଙ୍କ ଦ୍ୱୟର ଅନ୍ତର ହେବ 5। ପ୍ରତି ପଦରେ 9 ହରିଦେଲେ ତୁମେ 5 ପାଇଲ। ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 12, ସେମାନଙ୍କର ବର୍ଗର ଅନ୍ତର 24। ଦେଖ, ଦୁଇଟା ସଂଖ୍ୟା ଏକ୍ସ ୱାଇ ନେଇଯିବି।
ବର୍ତ୍ତମାନ ଏଠି ମୁଁ ଟିକେ ଲିଭେଇ ଦେଉଛି। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 12, ବର୍ଗର ସମଷ୍ଟି ମାନେ x square minus y square ଦେଲା 24। ତାହେଲେ ଏକୁ ଆମେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଲେଖିପାରିବା। 24। ତୁମକୁ ଯେଉଁ ଏକ୍ସ ପ୍ଲସ୍ ୱାଇ ପାର୍ଟଟା ଦେଇଦେଇଛି 12 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ଯଦି 24, ତାହେଲେ ତୁମେ ଏକ୍ସ ମାଇନସ୍ ୱାଇ ପାଇଲ 2। ଏକ୍ସ ପ୍ଲସ୍ ୱାଇ 12, ଏକ୍ସ ମାଇନସ୍ ୱାଇ 2, ଏ ଦୁଇଟାକୁ ମିଶାଇ ଦେଲେ ତୁମେ କ'ଣ ପାଉଛ? 2 x equal to 14, x equal to 7 ଏବଂ ୱାଇ ପାଉଛ 5। ସଂଖ୍ୟା ଦ୍ୱୟ କେତେ ପାଇଲ? 7 ଆଉ 5। ଓକେ, ଦୁଇଟି ସଂଖ୍ୟାର ସମଷ୍ଟି ବିୟୋଗ ଫଳର 3 ଗୁଣ। ଦେଖ, ସମଷ୍ଟି, ଦୁଇଟା ସଂଖ୍ୟାର ସମଷ୍ଟି, ଦୁଇଟା ସଂଖ୍ୟାର ବିୟୋଗ ଫଳ। ଦେଖ, ଏଇଟା ହେଲା ସମଷ୍ଟି, ଏଇଟା ହେଲା ବିୟୋଗ ଫଳର 3 ଗୁଣ। 3 ଗୁଣ ହେଲେ ଏହାକୁ ସମାଧାନ କର, ସମଷ୍ଟି ବିୟୋଗ ଫଳର 3 ଗୁଣ। X plus y is equal to 3x minus 3y। ଗୋଟେ ପଟକୁ ପଳେଇ ଆଇଲେ 4y ହେଲା, 4y is equal to 2x। ତାକୁ ହରି ହରି ଦେଲେ ଏକ୍ସ ତଳକୁ ୱାଇ ପଳେଇଲେ 4/2 ବା 2/1। ତେଣୁ ସେମାନଙ୍କର ଅନୁପାତ କେତେ ହେଲା? 2:1। ବୁଝିପାରିଲ ପିଲେ? ଦେଖ, ଏଭଳି ସମାଧାନ କରିକିରି ବାହାର କଲି। 5ଟି କଲମ, 3ଟା ପେନସିଲ୍। ଦେଖ, କଲମକୁ ନେଲି ମନେକର ଏକ୍ସ, ପେନସିଲ୍କୁ ନେଲି ୱାଇ, ମିଶିକି ଦେଲା 69। ଗୋଟେ କଲମ 4ଟା ପେନସିଲ୍ ସହିତ ସମାନ। ଆଚ୍ଛା, ଗୋଟେ କଲମ ଜାଗାରେ ତୁମେ 4ଟା ପେନସିଲ୍ ଲେଖିପାରିବ, ତା ମାନେ ଏକ୍ସ ଜାଗାରେ ତୁମେ 4 ୱାଇ ଲେଖିପାରିବ, plus 3 y is equal to 69। 20 3 23 Y, 69। ତାକୁ ସମାଧାନ କରିଦେଲେ ୱାଇ ପାଇଗଲ 3 ଟଙ୍କା। ୱାଇ ପାଇଲ 3 ଟଙ୍କା। ୱାଇ ମାନେ କ'ଣ ପାଇଲ ତୁମେ? ପେନସିଲ୍ର ଦାମ ପାଇଲ। କଲମ କେତେ ହେବ? ତାର 4 ଗୁଣ 12 ଟଙ୍କା। ତେଣୁ କଲମର ଦାମ ହେବ ତୁମର 12 ଟଙ୍କା। ବୁଝିପାରିଲ? ଏଇଭଳି ଟିକେ ଟିକେ ୱିଟ୍ ବୁଦ୍ଧି ଖଟେଇକିରି ଟିକେ ଟିକେ ଆମକୁ ସମାଧାନ କରିବାକୁ ହେବ। ତ ପିଲାମାନେ, ମୁଁ ଟାଇପ୍ 7ରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ନେଇଛି, ଯେଉଁଥିରେ ତୁମକୁ ସାଧାରଣତଃ କହୁଛି ଏକ୍ସ ପ୍ଲସ୍ ୱାଇ କେତେ, ଏକ୍ସ ମାଇନସ୍ ୱାଇ କେତେ, ଏମିତି କେତେ ଗୁଡ଼ିଏ ପ୍ରୋବ୍ଲେମ୍ ପଚାରୁଛି। ଦେଖ, ଏଠି ମୋତେ ଦୁଇଟା ସମୀକରଣ ଦେଇଛି, ପଚାରିଛି ଏକ୍ସ ପ୍ଲସ୍ ୱାଇ କେତେ। ଦେଖ, ଭେରି ସିମ୍ପଲ୍, ଯେଉଁ ଦୁଇଟା ସମୀକରଣ ଦେଇଥିବ ତୁମେ ତାକୁ ଥରେ ମିଶେଇକିରି ଦେଖିବ, ଥରେ ଫେଡ଼ିକି ଦେଖିବ। ଦୁଇଟା ସମୀକରଣକୁ ସିଧାସଳଖ ମିଶେଇ ଦେବ ଥରେ, ଫେଡ଼ିଦେବ ଥରେ, ବହୁତ ସମ୍ଭାବନା ମିଶାଣ କିମ୍ବା ଫେଡ଼ାଣରୁ ତୁମର ଉତ୍ତର ମିଳିଯିବ। ଦେଖ, ମୋତେ ଯେଉଁ ଦୁଇଟା ସମୀକରଣ ଦେଇଛି ସେ ଦୁଇଟା ସମୀକରଣକୁ ମୁଁ ତଳକୁ ତଳ ଲେଖୁଛି। 7x minus 9y equal to 18। ଆଉ ଗୋଟେ ସମୀକରଣ ଦେଲା 9x minus 7y equal to 6। ଏ ଦୁଇଟାରେ ମୋର ଏକ୍ସ ଯଦି ମୁଁ ମିଶାଇ ଦେଉଛି, ମୋର ଆସିଯାଉଛି 16 ଏକ୍ସ 16 ୱାଇ ମାଇନସ୍ ଆସୁଛି, ଏକ୍ସ ମାଇନସ୍ ୱାଇ ବାହାରିଯିବ। ମିଶାଇ ଦେଲେ ଏକ୍ସ ମାଇନସ୍ ୱାଇ ବାହାରିଯିବ। ମୁଁ ଦେଖୁଛି ମିଶାଇଲେ ଏକ୍ସ ମାଇନସ୍ ୱାଇ ବାହାରିଯିବ, ତେଣୁ ମୁଁ ଫେଡ଼ିବି। କାହିଁକି ଫେଡ଼ିବି ନା ମୋର ଫେଡ଼ାଣ ଫଳ ଦରକାର ନାହିଁ, ଏକ୍ସ ପ୍ଲସ୍ ୱାଇ ଦରକାର, ସେଥିପାଇଁ ମୁଁ ଏଇଟା ବିୟୋଗ କରିବି। ହେଲା, ମୁଁ ଯଦି ସିଧା ମିଶାଇ ଦେଉଥିଲି ମୋର ଏକ୍ସ ମାଇନସ୍ ୱାଇ ବାହାରିବ, ତ ମୋର ମାଇନସ୍ ଦରକାର ନାହିଁ, ତେଣୁ ବିୟୋଗ କଲି। ବିୟୋଗ କଲେ 7ରୁ 9 ଗଲେ କେତେ ପିଲେ? ମାଇନସ୍ 2 ଏକ୍ସ, ଏବଂ ଏଟାକୁ ବି ଫେଡ଼ିଲେ ମାଇନସ୍ 2 ୱାଇ, ଏବଂ 18ରୁ 6 ଗଲେ 12। ପ୍ରତିପଦରେ 2 2 ହରିଦିଅ, ଏକ୍ସ ପ୍ଲସ୍ ୱାଇ ମାଇନସ୍ 2 ହରୁଛ, 12 ବାଇ 2 ମାଇନସ୍ 6। ଏଇଟା ହେଇଗଲା ତୁମର ଆନ୍ସର୍। ବୁଝିପାରିଲ? ବୁଝିପାରିଲ ତ? ପ୍ରତିପଦରେ ମାଇନସ୍ 2 ହରିଲ। ତେଣୁ ଦୁଇଟି ସଂଖ୍ୟାର ଯୋଗଫଳ ପଚାରିଲେ ଏମିତି ବାହାର କରିପାରିବ। ଏଠି ଦୁଇଟା ଦେଇଛି ପଦ, ଏଠି କ'ଣ ଦେଇଛି ସମୀକରଣ ଦେଖ, 22x minus 18y is equal to 37, ଆଉ ଗୋଟେ ହେଲା 12x ଫେଡ଼ାଣ 8y equal to 27। ଏଠି କ'ଣ କରିବା? ଏଠି ଫେଡ଼ି ଦିଅ, ଏଠି ମଧ୍ୟ ବିୟୋଗ କରିଦେଉଛି। ବିୟୋଗ ଦେଲେ 22ରୁ 12 ଗଲେ 10x, ଏଟାକୁ ଫେଡ଼ିଦେଲେ ମାଇନସ୍ 10y, ଏଟାକୁ ଫେଡ଼ିଦେଲେ 10। ବାସ୍, ପ୍ରତିପଦରେ 10 ଦିଅ, is equal to 1। ଏଠି ବିୟୋଗ ଫଳ ବାହାରିଲା। ଏଠି ମଧ୍ୟ ବିୟୋଗ ଫଳ ପଚାରିଥିଲେ, ମିଶାଇ ଦେଇଥିଲେ ତୁମର ବିୟୋଗ ଫଳ ବାହାରି ଯାଇଥାନ୍ତା। ଦେଖ, ଏଠି ଗୋଟେ ବଢ଼ିଆ ସ୍ୱତନ୍ତ୍ର ପ୍ରକାର ପ୍ରୋବ୍ଲେମ୍ ଦେଇଛି, 3x is equal to 2y is equal to 12 ଦେଇଛି। ତାହେଲେ ତୁମେ ତାକୁ କେମିତି ସମାଧାନ କରିବ? ଦେଖ, 3x is equal to 12 ଥରେ ନେବ ଆଉ 3 2y ଥରେ 12 ନେବ। କ'ଣ ପାଇଁ? ବଜ୍ର ଗୁଣନ ଭଳିଆ ତିନିଟା ପଦ ସମାନ ଦେଇଛି।
ଫାଷ୍ଟ ଇକ୍ୱାଲ୍ ଟୁ 12 ନେବ ଥରେ, ସେକେଣ୍ଡ ଇକ୍ୱାଲ୍ ଟୁ 12 ନେବ ଥରେ। ନେଇଗଲେ ତୁମର ଏକ୍ସ କେତେ ଆସିଲା ପିଲେ? 12/3। ସେଠି ୱାଇ କେତେ ଆସିଲା? 12/6। ଏକ୍ସ ଆସିଲା 4, ୱାଇ ଆସିଲା ତୁମର 2। ଏଇଟା ହେଲା ତୁମର ସମାଧାନ ହେଇଗଲା। ବୁଝିପାରିଲ ନା? ବହୁତ ସିମ୍ପଲ୍। ଏହାର ସମାଧାନ କେତେ ଲେଖିବ? 4 2। ଓକେ, କିନ୍ତୁ ଏଇଭଳି ପ୍ରୋବ୍ଲେମ୍ ପଡ଼ୁଛି। ଦେଖ, ଏଇଟା ଗୋଟେ ବଢ଼ିଆ ସ୍ୱତନ୍ତ୍ର ପ୍ରୋବ୍ଲେମ୍। ଏଠି ତ ଏ ବି ଠିକ୍ ଦେଇଛି, କିନ୍ତୁ ଏଠି ଏ ବି ଏ ବି ଆକାରରେ ଦେଇଛି, ଏଠି ସଂଖ୍ୟା ଆକାରରେ ଦେଇଛି। ପଚାରିଛି ଏ is two ବି କେତେ। ଦେଖ ପିଲାମାନେ, first by first, second by second ସେଇଟା ତ ଚଳୁଛି, କିନ୍ତୁ ଶୀଘ୍ର ଜାଣିବା ପାଇଁ ଯଦି ମୋତେ ଏକ୍ସର ସହଗ ବାଇ ୱାଇର ସହଗ ଏଠି ପଚାରି ଦେଇଛି, ଏଠି ମଧ୍ୟ ମୁଁ ସେଇ ଯାତ୍ରା କରିଦେବି। ଏଠି ବି ଏକ୍ସର ସହଗ ବାଇ ୱାଇର ସହଗ କରିଦେବି। ଏ ବାଇ ବି ପଚାରିଛି ମାନେ ତୀରଟା କୁଆଡ଼ୁ କୁଆଡ଼େ ଯାଇଛି। ଏ ବାଇ ବି ପଚାରିଛି, ମୁଁ କ'ଣ କରିବି? 2/3 ଲେଖିଦେବି। ଏ ବାଇ ବି ପଚାରିଛି, ମୁଁ 2/3 ଲେଖିଦେବି। ବହୁତ ସିମ୍ପଲ୍, ଏକାଥରେ ହେଇଗଲା। ଏଠି ଏ ବାଇ ବି ପଚାରିଛି, ଏଠି ବି ଏଇଟା ବାଇ ଏଇଟା ହେବ, ତେଣୁ 2/3 ଲେଖିଦେବ, କାମ ଶେଷ। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍। ଏଇ ଟାଇପ୍ର ହେଇଗଲା, ସାତଟି ଟାଇପ୍ ହେଇଗଲା। ଆଉ ଗୋଟେ ଟାଇପ୍ କରିକି ମୁଁ ଶେଷ କରିବି, ଦେଖିବା। ସପ୍ତମ ପ୍ରକାରରେ ଆମେ ଆଲୋଚନା କରିବା ଲେଖଚିତ୍ର ସହିତ ଏହାର ସମ୍ପର୍କ କ'ଣ। ଓକେ ପିଲାମାନେ, ଲେଖଚିତ୍ର ଆଉ ସରଳ ରେଖାର କ'ଣ ସମ୍ପର୍କ ଟିକେ ଭଲ ଭାବରେ ଆଲୋଚନା କରିବା। ଦେଖ, ଏକ୍ସ ଅକ୍ଷ ସହ ସମାନ୍ତର ରେଖା କିଏ? ତୁମେ ଭଲ ଭାବରେ ଜାଣିଛ, ଏକ୍ସ ଅକ୍ଷର ସମୀକରଣ ହେଲା ଏକ୍ସ ଇକ୍ୱାଲ୍, ଏକ୍ସ ଅକ୍ଷ ସହ ସମାନ୍ତର ହେଲେ ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। ଆଉ ଏକ୍ସ ଅକ୍ଷ ସହ ସମାନ୍ତର କୌଣସି ରେଖାର ସମୀକରଣ ହେଉଛି y is equal to constant। ତାମାନେ y is equal to 3, y is equal to 5, y is equal to 7/4, y equal to କୌଣସି ଗୋଟେ ସଂଖ୍ୟା। ଏଇଭଳି ଯେଉଁ ଭଗ୍ନାଂଶଟା ଥାଏ, ଏଇଭଳି ଯେଉଁ ସମୀକରଣ ଥାଏ, ତାହା ଏକ୍ସ ଅକ୍ଷ ସହ ସମାନ୍ତର। ଏକ୍ସ ଅକ୍ଷ ସହ ସମାନ୍ତର ମାନେ ଏକ୍ସ ନଥିବ, ୱାଇ ଇକ୍ୱାଲ୍ ଟୁ ସଂଖ୍ୟା ଥିବ। ତାହେଲେ ମୋର ପ୍ରଶ୍ନ ପଚାରିଲା, ଏଇ ଅପସନ୍ ମାନଙ୍କ ଭିତରୁ ଏକ୍ସ ଅକ୍ଷ ସହ ସମାନ୍ତର କିଏ? ଏକ୍ସ ଅକ୍ଷ ସହ ସମାନ୍ତର ମାନେ ସେଥିରେ ଏକ୍ସ ନଥିବ। ଏଥିରେ ଏକ୍ସ ଅଛି, ଚଳିବନି। ଏଥିରେ ଏକ୍ସ ଅଛି, ଚଳିବନି। ଏଥିରେ ଏକ୍ସ ନାହିଁ, ଏଇଟା ହେବ। କାରଣ ଏଇଟାକୁ ଯଦି ମୁଁ ପ୍ରକାଶ କରିବି, y is equal to 3/2 ହେବ। ଯେଉଁ ସମୀକରଣରେ କେବଳ ୱାଇ ଅଛି, ତାହା ଏକ୍ସ ଅକ୍ଷ ସହ ସମାନ୍ତର। ମନେ ରହିଲା ପିଲେ? ଯେଉଁଟାରେ କେବଳ ୱାଇ ଅଛି, ତାହା ଏକ୍ସ ଅକ୍ଷ ସହ ସମାନ୍ତର। ପୁଣି ଏକ୍ସ ଅକ୍ଷ ସହ ସମାନ୍ତର ଜାଣିଲେ, ଏବେ ୱାଇ ଅକ୍ଷ ସହ ସମାନ୍ତର ପଚାରିଲା କିଏ? ୱାଇ ଅକ୍ଷ ସହ ସମାନ୍ତର ହେଲା ଯେଉଁଥିରେ ୱାଇ ନଥିବ। ଏଇଟା ହେଉଛି ୱାଇ ଅକ୍ଷ ସହ ସମାନ୍ତର। ଏଇଟା କାହା ସହିତ ସମାନ୍ତର? ଏଇଟା ୱାଇ ସହ ସମାନ୍ତର, ଏଇଟା ଏକ୍ସ ସହ ସମାନ୍ତର। କେଉଁ ସରଳ ରେଖା କୌଣସି ଅକ୍ଷ ସହ ସମାନ୍ତର, ଯେଉଁଥିରେ ଉଭୟ ଏକ୍ସ ୱାଇ ଅଛି, ଇଏ କାହାରି ସହିତ ସମାନ୍ତର ନୁହେଁ। ଗୋଟେ ନଥିଲେ ଆରଟା ସହିତ ସମାନ୍ତର, ଆରଟା ନଥିଲେ ତା ସହିତ ସମାନ୍ତର। ଯାହାର ଏକ୍ସ ୱାଇ ଉଭୟ ଅଛି, ସେ କାହାରି ସହିତ ସମାନ୍ତର ନୁହେଁ। ମୂଳ ବିନ୍ଦୁଗାମୀ ରେଖା କିଏ? ମୁଁ କହିଥିଲି, ଦେଖ, x plus b y plus c equal to 0 ସମୀକରଣ। ଯଦି ସିଟା ନଥିବ, ଯାହାର ସି ନଥିବ, ସିଏ ହେଉଛି ମୂଳ ବିନ୍ଦୁଗାମୀ ରେଖା। ମୂଳ ବିନ୍ଦୁ ମାନେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଏଇ ମଝି ବିନ୍ଦୁ ଦେଇକି ଯାଉଛି। ତାହେଲେ ଏଠି ମୂଳ ବିନ୍ଦୁଗାମୀ ରେଖା କିଏ ପିଲେ? ନା ଏଇଟା ହିଁ ମୂଳ ବିନ୍ଦୁଗାମୀ ରେଖା, କାରଣ ଏକ୍ସ ଅଛି, ୱାଇ ଅଛି, ସି ନାହିଁ। ମୂଳ ବିନ୍ଦୁଗାମୀ ରେଖା ବୋଲି ତାକୁ କହିବା। ବର୍ତ୍ତମାନ ଏଇ ରେଖାଟି କେଉଁ ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରିବ? ଏଇ ରେଖାଟା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଭଲ ଭାବରେ ମନେ ରଖ, ୱାଇ ଅକ୍ଷକୁ ଛେଦ କରିବାକୁ ହେଲେ ଆମେ କ'ଣ କରିବା ନା ଏକ୍ସ ଜାଗାରେ 0 ବସେଇବା। କ'ଣ କରିବା? ୱାଇ ଅକ୍ଷକୁ ଛେଦ କରେ, ୱାଇ ଅକ୍ଷକୁ ଛେଦ କରେ ମାନେ ଛେଦ ପାଇଁ ଏକ୍ସ ଇକ୍ୱାଲ୍ ଟୁ 0 ନିଅ। ଯେଉଁ ସମୀକରଣରେ ବି ସମୀକରଣଟା ହେଲା 3x plus 7y equal to 14। Y ଅକ୍ଷକୁ ସମାଧାନ ପାଇଁ 0 ନେବା। କାହାକୁ? ଏଇଟା ନେଲେ କେତେ ପାଇଲ? 7y is equal to 14, so that y equal to 2। ତାହେଲେ x 0, y 2, so the point is, ପଏଣ୍ଟଟା ହେଉଛି ତୁମର 0 2। ତାହେଲେ ଏଇ ସମୀକରଣଟା ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରେ ନା ହଁ, ୱାଇ ଅକ୍ଷକୁ 0 2 ବିନ୍ଦୁରେ ଛେଦ କରେ। ତାପରେ ଆଉ ଗୋଟେ ସମୀକରଣ ଦେଇଛି, ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଏକ୍ସ ଅକ୍ଷକୁ ଛେଦ କରିବ ମାନେ ୱାଇ 0 ନେବା। ଏଠି ୱାଇ 0 ନେଇଯିବା। ନେଇଗଲେ କ'ଣ ହେଲା? X by a 0 by b is equal to 2। ଏତିକି ଥିଲା। X by a, y by 2, y ଜାଗାରେ 0 ନେଇଗଲି। ତାହେଲେ ଏଇ ଦ୍ୱିତୀୟ ପଦଟା, ଏଇ ପଦଟା ସମ୍ପୂର୍ଣ୍ଣ 0 ହୋଇଗଲା। ତାହେଲେ x by a is equal to 2, ତାହେଲେ ଏକ୍ସ ହେଲା 2 a। So the point is ଏକ୍ସ ବଦଳରେ 2a, Y ବଦଳରେ 0। ତାହେଲେ ବିନ୍ଦୁଟା ହେଲା କେତେ? 2a 0। ବୁଝିପାରିଲ? ଏହାର ଆ ଭିତରୁ କେଉଁଟା ଗୋଟେ ସମାଧାନ ହେବ? ଏକ୍ସ ଜାଗାରେ 0, ୱାଇ ଜାଗାରେ 1 ବସେଇକି ଦେଖ, 10 ହେଉନି। 2 2 ବସେଇ ଦେଲେ 2, 2 ବସେଇଲେ 10। ଏଇଟା ହିଁ ସମାଧାନ। ଯେଉଁଟା ବସେଇ ଦେଲେ ସମାଧାନ ହେଇଯାଉଛି, ସେଇଟା ତାର ଗୋଟେ ସମାଧାନ ହେଲା। ତାପରେ ଆଉ ଦୁଇଟି। ଏବେ ପିଲାମାନେ, ମୁଁ ଯେଉଁ ଦୁଇଟା ପ୍ରଶ୍ନ ଆଲୋଚନା କରିବାକୁ ଯାଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ। ତୁମେମାନେ ଟିକେ ଭଲ ଭାବରେ ଧ୍ୟାନ ଦେଇ ବୁଝିଲେ ବୁଝିପାରିବ। ଦେଖ, ଏମିତି ଦୁଇଟା, ଏମିତି ଗୋଟେ ଲେଖଚିତ୍ର ଦେଇଛି, ଏହା କେଉଁ ପାଦ ଦେଇଯାଏ? ଦେଖ, ସେଇ ଯେଉଁ ଲେଖଚିତ୍ରଟାକୁ ମୁଁ ଦେଖୁଛି ଯେ y is equal to 2x equal to y, 2x plus y ଅଛି, y is equal to minus 2x ହେଇଗଲା। ତାର ଅର୍ଥ କ'ଣ ପିଲେ? ଯଦି ତୁମେ କିଛି ପଜିଟିଭ୍ ବିନ୍ଦୁ ବାହାର କରିବ, କିଛି ବିନ୍ଦୁ ବାହାର କରିବ, ଏକ୍ସ ୱାଇ ନେବ, ଯଦି 1 ନେବ -2 ବାହାରିବ, 3 ନେବ -6 ବାହାରିବ। ତାମାନେ ପ୍ଲସ୍ ନେଲେ ମାଇନସ୍ ବାହାରିବ। କ'ଣ ନେଲେ? ପ୍ଲସ୍ ନେଲେ ମାଇନସ୍ ବିନ୍ଦୁ ବାହାରିବ, ଯାହା ବି ବାହାରୁ। ଯଦି ମାଇନସ୍ ନେବ, -7 ନେବ, 14 ବାହାରିବ। -2 ନେବ, 4 ବାହାରିବ। ତାମାନେ ମାଇନସ୍ ନେଲେ ପ୍ଲସ୍ ବାହାରିବ। ବୁଝିପାରିଲ? ଏଇ ସମୀକରଣରେ ଯଦି ମାଇନସ୍ ମୂଲ୍ୟ ବସେଇବ, ପ୍ଲସ୍ ମୂଲ୍ୟ ବାହାରିବ, ପ୍ଲସ୍ ମୂଲ୍ୟ ବସେଇବ, ମାଇନସ୍ ମୂଲ୍ୟ ବାହାରିବ। ମାଇନସ୍ ପ୍ଲସ୍ ତୁମର, ପ୍ଲସ୍ ମାଇନସ୍ ତୁମର କେଉଁ ପାଦ ପିଲେ? ଏଇଟା ହେଉଛି କ୍ୱାଡ୍ରାଣ୍ଟ 4 ଏବଂ ମାଇନସ୍ ପ୍ଲସ୍ ହେଉଛି କ୍ୱାଡ୍ରାଣ୍ଟ 2। ତାହେଲେ ଏଇ ରେଖାଟା କେଉଁ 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 ପାଦ ଦେଇକି ଲମ୍ବିଛି ନା, ଯେହେତୁ ଏଥିରେ କନଷ୍ଟାଣ୍ଟ ନାହିଁ, ତେଣୁ ପାସିଂ ଥ୍ରୁ ଅରିଜିନ୍, ଅରିଜିନ୍ ଦେଇକି ଯାଉଛି, କ୍ୱାଡ୍ରାଣ୍ଟ 2 ଆଉ କ୍ୱାଡ୍ରାଣ୍ଟ 4କୁ ଲମ୍ବିକିରି ଅଛି। ଏଇଟା ତୁମେ ଜାଣିଛ ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ତୁମର ସରଳ ରେଖାଟା ଦ୍ୱିତୀୟରୁ ଚତୁର୍ଥ ପାଦକୁ ଲମ୍ବିଛି। ତେଣୁ ତୁମର ଆନ୍ସର ହେବ ଏଇଟା। କ'ଣ ବୁଝିଲ? ୱାଇକୁ ଏକ୍ସ ରୂପେ ପ୍ରକାଶ କରିବ। ଯଦି ୱାଇର ଏପଟେ ରହିଲା କ'ଣ, ଏଇ ଟାଇପ୍ର ଯେଉଁ ପ୍ରୋବ୍ଲେମ୍, ଏଠି ଦୁଇଟା ପ୍ରୋବ୍ଲେମ୍ ଲେଖିଛି। ଏଇ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ପଡ଼ିବ, ସେତେବେଳେ ତୁମେ ୱାଇର ମୂଲ୍ୟ, ଦୁଇଟାକ ପ୍ରୋବ୍ଲେମ୍ ଲେଖୁଛି, ଗୋଟେ ଜାଗାରେ ୱାଇ ହେଲା -2x, ଆଉ ଗୋଟେ ଜାଗାରେ ୱାଇ ହେଉଛି 3x। ଯେତେବେଳେ ଦେଖିବ ବୋଥ୍ ସାଇଡ଼୍ ପଜିଟିଭ୍, ସେଇ ଯେଉଁ ବୋଥ୍ ସାଇଡ଼୍ ପଜିଟିଭ୍, ସେତେବେଳେ କ'ଣ? ପ୍ଲସ୍ ନେଲେ ପ୍ଲସ୍ ହେବ, ଡବଲ୍ ପ୍ଲସ୍, ମାଇନସ୍ ନେଲେ ମାଇନସ୍ ହେବ, ଡବଲ୍ ମାଇନସ୍। ଏଇ ରେଖାଟା କେଉଁ କେଉଁ ପାଦ ଦେଇକି ଯିବ? ଦୁଇ ପଟେ ପ୍ଲସ୍ ପ୍ଲସ୍, ଏପଟେ ପ୍ଲସ୍, ଏପଟେ ପ୍ଲସ୍ ଥିଲେ ସେଇଟା କ୍ୱାଡ୍ରାଣ୍ଟ 1ରେ ଯିବ। କାହିଁକି? ଏକ୍ସ ପ୍ଲସ୍ ହେଲେ ୱାଇ ପ୍ଲସ୍, ପ୍ଲସ୍ ପ୍ଲସ୍ ପାଦ, ଏବଂ ଏକ୍ସ ମାଇନସ୍ ହେଲେ ୱାଇ ମାଇନସ୍, ମାଇନସ୍ ମାଇନସ୍ ପାଦ। କ୍ୱାଡ୍ରାଣ୍ଟ 1, କ୍ୱାଡ୍ରାଣ୍ଟ 3 ଦେଇକି ଯିବ ଏଇ ସେକେଣ୍ଡ ଲେଖଟା। ଯେଉଁ ଲେଖକୁ ୱାଇ ରୂପରେ ପ୍ରକାଶ କଲେ ଏଇଭଳି ହେଇଯିବ। ପ୍ରକୃତରେ ତୁମର ଥିଲା y minus 3x equal to 0। ୱାଇର ମୂଲ୍ୟ ଯଦି ଏକ୍ସ ପ୍ଲସ୍ ଆକାର ରହିବ, ତାହେଲେ ଦେଖିବ କେଉଁ ପାଦ ଦେଇକି ଯିବ? Q1 Q3 ଦେଇକି ଯିବ। କିନ୍ତୁ ୱାଇର ମୂଲ୍ୟ ଯଦି ମାଇନସ୍ ହେଲା, ତାହେଲେ ସେ ଉଲ୍ଟା ଦେଇକି ଯିବ। ଏଇଭଳି ଏଇ ପାଦ, ପ୍ଲସ୍ ବେଳେ ମାଇନସ୍, ମାଇନସ୍ ବେଳେ ପ୍ଲସ୍, ତେବେଳେ 2 ଓ 4 ଦେଇକି ଯିବ। ତେଣୁ ଏଇ ଯେଉଁ ଲେଖଚିତ୍ରଟା ଗଲା Q2 belong union Q4, ଆଉ ଏଇଟା ଗଲା କେଉଁଥିରେ? ଶେଷଟା Q2 Q4 ହେଉଛି ଉପରଟା, ଏଇଟା ହେଲା ତୁମର Q1 union Q3, ଏଇଟା ଗଲା Q2 union Q4। ଅପସନ୍ରେ ଅଛି ବିଲଙ୍ଗ ଟୁ ଗଲା। ବୁଝିପାରିଲ ପିଲେ? ଆଉ ଥରେ କହୁଛି, ଯଦି ତୁମର ଲେଖଚିତ୍ର ପାଇଁ ଯେଉଁ ପଚରା ଯାଇଛି, ଯଦି ତୁମର y is equal to minus ଆସିଲା, y is equal to minus ଆସିଲେ ତୁମର କ'ଣ ହେବ? Y is equal to minus ଆସିଲେ Q2 Q4, y is equal to plus ଆସିଲେ Q1 Q3। କାହିଁକି? ପ୍ଲସ୍ ବିନ୍ଦୁ ନେଲେ ପ୍ଲସ୍ ବିନ୍ଦୁ ପାଇବ, ମାଇନସ୍ ନେଲେ ମାଇନସ୍ ପାଇବ, plus plus and minus minus କ୍ୱାଡ୍ରାଣ୍ଟରେ ସେ ବ୍ୟାପିବ। କିନ୍ତୁ ଏଥିରେ ମାଇନସ୍ ନେଲେ ପ୍ଲସ୍ ପାଇବ, ପ୍ଲସ୍ ନେଲେ ମାଇନସ୍ ପାଇବ, ଓଲଟା ପାଇବ। ତେଣୁ ସିଏ କେଉଁ କ୍ୱାଡ୍ରାଣ୍ଟରେ ବ୍ୟାପିବ ନା କ୍ୱାଡ୍ରାଣ୍ଟ 2 ଆଣ୍ଡ କ୍ୱାଡ୍ରାଣ୍ଟ 4ରେ ବ୍ୟାପିବ ସେ ସରଳ ରେଖାଟା। ବୁଝିପାରିଲ? ଜେନେରାଲି ଏଇ ଦୁଇଟା କଥା ପଡ଼େ। ଏଇଟା ସମୀକରଣ ବଦଳିଲେ ମଧ୍ୟ ଗୋଟିଏ ପ୍ଲସ୍ ହେଉଥିବ କିମ୍ବା ମାଇନସ୍ ହେଉଥିବ, କନଷ୍ଟାଣ୍ଟ ଦିଏ ନାହିଁ। କନଷ୍ଟାଣ୍ଟ ଯଦି ଦେଲା, ସେଇଟା ବହୁତ ପାଦ ଦେଇକି ଯିବ। ଓକେ ପିଲାମାନେ, ଫାର୍ଷ୍ଟ ଚାପ୍ଟରର ଆଲୋଚନା ମୁଁ ଏତିକି ରଖୁଛି। ତୁମେମାନେ ଭଲ ଭାବେ ଭିଡ଼ିଓଟିକୁ ଦେଖିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ତୁମର ଯାହା ଡାଉଟ୍ ହେଉଛି ମୋତେ କମେଣ୍ଟ କରିକି ପଚାର, ତାହେଲେ ମୁଁ ତାକୁ ସମାଧାନ କରିବା ପାଇଁ ନେକ୍ସଟ ଭିଡ଼ିଓ ତିଆରି କରିବି। ଆଜି ପାଇଁ ଏତିକି। Good bye.